ପ୍ରଶାସନ ଆଖିରେ ଧୂଳି ଦେଇ ଚାଲିଛି କାଠ ମାଫିଆଙ୍କ ରାଜ। ବଡ଼ସଡ଼ା ପଞ୍ଚାୟତ ତାମ୍ବୁରୁରେ କାଠ ମାଫିଆଙ୍କ ଦୁରାତ୍ମ୍ୟ ବଢ଼ିବାରେ ଲାଗିଛି। ଗୋଟେ ପଟେ ସରକାର ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ଗଛ କାଟି ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଦେଖୁଛନ୍ତି କାଠ ମାଫିଆ। ଏପରି ଘଟଣା ଘଟିଛି ବଡ଼ସଡ଼ା ପଞ୍ଚାୟତ ତାମ୍ବୁରୁ ବାଉରୀ ବନ୍ଧୁ ମହାନ୍ତିଙ୍କ ଫାର୍ମ ହାଉସରେ। ଖମାର ବନ ବିଭାଗ ପକ୍ଷରୁ ଚଢ଼ାଉ କରି 198 ଖଣ୍ଡ ଶାଳ ଚୌକାଠ ବନ୍ଦ ଥିବା ଘରୁ ଜବତ କରାଯାଇଛି। କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ରେଞ୍ଜର କାଜଲ କୁମାରୀ ନାୟକ ପ୍ରକାଶ କରିଛନ୍ତି। ଖବର ପାଇ ବନ ବିଭାଗ ସକାଳୁ ଫାର୍ମ ହାଉସ ଜଗି ରହିଥିଲେ। ବନ୍ଦ ଘରକୁ ମାଜିଷ୍ଟ୍ରେଟ, ପାଲଲହଡ଼ା ତହସିଲଦାର ସ୍ୱାଗତ ଦାସ, ଖମାର ପୋଲିସ, ସ୍ଥାନୀୟ ସରପଞ୍ଚ ଲଳିତା ମାଝୀ, ତାମ୍ବୁର ୱାର୍ଡ ମେମ୍ବର ଖଗେଶ୍ୱର ମହାକୁଡ଼, ଫରେଷ୍ଟର ପ୍ରଦୀପ କୁମାର ଶତପଥୀଙ୍କ ଉପସ୍ଥିତିରେ ତାଲା ଭାଙ୍ଗି କାଠକୁ ଜବତ କରାଯାଇଛି। ଘର ମାଲିକଙ୍କ ନାମରେ ନୋଟିସ୍ ଜାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାଲଲହଡ଼ା ତହସିଲଦାର ପରିପ୍ରକାଶ କରିଛନ୍ତି। ପାଲଲହଡ଼ାରୁ ଖଗେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.